ନେଇକି ଆସୁଛନ୍ତି ଏ ମଞ୍ଚକୁ, ଦେଖିବା, ଡାକିବା ପ୍ରିୟାଂଶୀ ପରିଡାଙ୍କୁ, ଆସିଛନ୍ତି କେନ୍ଦ୍ରାପଡ଼ାରୁ।
ଛାଡ଼ିଦେ, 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 ଛାଡ଼ିଦେ ମତେ ଦୁଃଶାସନ, ଛାଡ଼ିଦେ, ଛାଡ଼ିଦେ ମତେ। ଯେଉଁ ନାରୀର ଶରୀରକୁ କେବେ ପବନ ବି ଛୁଇଁନି, ସୂର୍ଯ୍ୟଙ୍କର ପ୍ରକାଶ ବି ଦେଖିନି, ଆଜି ତା ନିଜ ଘରେ ଏ କୁରୁ ସଭାରେ ଜ୍ୟେଷ୍ଠ ପିତା ଗୁରୁ ଦ୍ରୋଣାଚାର୍ଯ୍ୟ, କୁଳଗୁରୁ କୃପାଚାର୍ଯ୍ୟ ସମସ୍ତେ ଥିବା ସତ୍ତ୍ୱେ ଜଣେ ନାରୀର ବସ୍ତ୍ର ହରଣ କରାଯାଉଛି। ଆଉ ଆପଣମାନେ ଏ ବସ୍ତ୍ର ହରଣର ଭୟାନକ ଦୃଶ୍ୟ ଦେଖି କିପରି ରହିଗଲେ? ମୁହଁ ତଳକୁ କରି ନୀରବ ବସିବା ଆପଣଙ୍କୁ ଶୋଭା ପାଉନି ପିତାମହ ଭୀଷ୍ମ। କୁରୁକୁଳବଧୂ ଦ୍ରୌପଦୀ ଆପଣଙ୍କୁ ପ୍ରଣାମ କରି ଗୋଟିଏ ପ୍ରଶ୍ନ ପଚାରୁଛି। ଆପଣ ତ କୁରୁଶ୍ରେଷ୍ଠ, ଶ୍ରେଷ୍ଠ ବିଦ୍ୱାନ, ଆପଣ କଣ କେବଳ କୁରୁ ସିଂହାସନର ରକ୍ଷା କରିବା ପାଇଁ ପ୍ରତିଜ୍ଞା କରିଥିଲେ? କୁରୁକୁଳବଧୂର ମର୍ଯ୍ୟାଦା ରକ୍ଷା କରିବା କଣ ଆପଣଙ୍କର କର୍ତ୍ତବ୍ୟ ନୁହେଁ? ଗୁରୁ ଦ୍ରୋଣାଚାର୍ଯ୍ୟ, କୁଳଗୁରୁ କୃପାଚାର୍ଯ୍ୟ ସମସ୍ତେ ମୁହଁ ତଳକୁ କରି ବସିଛନ୍ତି କାହିଁକି? ଚାହାନ୍ତୁ ମତେ, ଆଜି ମୁଁ ଏ କୁରୁ ବଂଶ, ଏ ସମଗ୍ର ଆର୍ଯ୍ୟବ୍ରତ ପାଇଁ ଗୋଟିଏ ପ୍ରଶ୍ନ ହୋଇ ଛିଡା ହୋଇଛି, ଗୋଟିଏ ପ୍ରଶ୍ନ ହୋଇ ଛିଡା ହୋଇଛି। ଚାହାନ୍ତୁ ମତେ, ଦେଖନ୍ତୁ ସମସ୍ତେ, ଆପଣଙ୍କ କୁଳବଧୂକୁ କିପରି ଏଠି ଟାଣି ଟାଣି ଅଣାଯାଇଛି। ଆଉ ମତେ କୁହନ୍ତୁ, କୁରୁ ବଂଶର କଣ ଏହି ପରମ୍ପରା? ଆପଣମାନଙ୍କଠୁ ଉତ୍ତର ପାଇଲେ ମୁଁ ନୀରବ ହେଇଯିବି, ମୁଁ ନୀରବ ହେଇଯିବି। ପିତାମହ, ଯେତେବେଳେ ମୁଁ ପ୍ରଥମ ଥର ଆପଣଙ୍କର ପାଦ ଛୁଇଁ ପ୍ରଣାମ କରିଥିଲି, ଆପଣ ମତେ ସୌଭାଗ୍ୟବତୀ ହେବାର ଆଶୀର୍ବାଦ ଦେଇଥିଲେ। ପ୍ରକୃତରେ କଣ ମୁଁ ସୌଭାଗ୍ୟବତୀ? ଆପଣମାନଙ୍କ ସାମ୍ନାରେ ଏ ଅଧର୍ମ ହଉଛି ଆଉ ଆପଣମାନେ ନୀରବରେ ସହି ଯାଉଛନ୍ତି କିପରି? ଆପଣ ପାପ ବୃକ୍ଷର ଛାୟା ତଳେ ବସିଛନ୍ତି ପିତାମହ, ଉଠି ଯାଆନ୍ତୁ, ଉଠି ଯାଆନ୍ତୁ ଆପଣ। ପିତାମହ, ଆପଣଙ୍କର ତ ଶାସ୍ତ୍ରର ଜ୍ଞାନ ଅଛି, ମତେ କୁହନ୍ତୁ, ଯେଉଁ ବ୍ୟକ୍ତି ନିଜକୁ ଜୁଆରେ ହାରି ସାରିଛି ସିଏ କିଏ? ଆଉ କାହାର ସ୍ୱତନ୍ତ୍ରତା ଓ ଆତ୍ମସମ୍ମାନକୁ ବାଜିରେ ଲଗେଇବାକୁ? ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ ପିତାମହ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଗତ ଏପିସୋଡରେ ମାଧବ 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 କହିକି ସମସ୍ତଙ୍କର ମନ ଜିଣି ନେଇଥିଲ, ଆଉ ଏବେ ଦ୍ରୌପଦୀ ହେଇକି କ'ଣ କହିବି, ମୁଁ ତ ତମ ପୁରା ଆକ୍ଟରେ ହଜି ଯାଇଥିଲି, ଆଉ ମତେ ଲାଗୁଛି ଆମ ଜଜେସ୍ ମାନେ ବି ହଜି ଯାଇଥିବେ ନିଶ୍ଚୟ। କ'ଣ କହୁଛନ୍ତି?
ପ୍ରିୟାଂଶୀ।
Yes, ma'am.
ତମର ଆରଥରକର ମାଧବ ଏପର୍ଯ୍ୟନ୍ତ ବି ମୋ କାନରେ ଗୁଞ୍ଜୁଛି। ଆଉ ଆଜି ଯୋଉ ମାମା ତମେ ଦ୍ରୌପଦୀର କ୍ୟାରେକ୍ଟର କଲ, ତମେ ବୁଝିପାରିବନି ତମେ ଏତେ ଛୋଟ ପିଲା ହେଇକି ତମେ ସେ କ୍ୟାରେକ୍ଟର ଭିତରେ କେତେ ଯେ ମିଞ୍ଜି ଯାଇଥିଲ। ତମର ଏଣ୍ଟ୍ରିଠୁ ଆରମ୍ଭ କରି ପ୍ରତି ଡାଇଲଗ, ପ୍ରତି ପ୍ରଶ୍ନ ପଚାରୁଥିଲ, ମତେ ଲାଗୁଥିଲା ମତେ ଯେମିତି ତମେ ଏଇ ପ୍ରଶ୍ନଟା ପଚାରୁଛ, ଏତେ ପାଖରେ ଆସିକି ତମେ ଥିଲ। ଗଡ୍ ବ୍ଲେସ୍ you Mama.
Thank you, ma'am.
ସତରେ ତମ ପାଖରେ ଯାଦୁ ଅଛି।
Thank you.
ତମେ ଆରଥରକ ବି ଆମ ସମସ୍ତଙ୍କୁ ବାନ୍ଧି ଦେଇଥିଲ ଲାଷ୍ଟ ଟାଇମ୍, ଆଉ ଏଇଥର ବି ବାନ୍ଧିଦେଲ। ଏତେ ଏତେ ଭଲ ତମେ ଆକ୍ଟିଂ କରୁଛ, ମୁଁ କ'ଣ କହିବି। ଏତେ ଛୋଟ ପିଲା ହେଇକି ତମ ଫ୍ୟୁଚର ମାମା ବହୁତ ବ୍ରାଇଟ୍।
ମୀରାକୁ ଦେଖିଲୁ, ଦ୍ରୌପଦୀକି ଦେଖିଲୁ। ଆଶା କରିବୁ ତମ ମାମା ଯଦି ଏ ଶୋ ଦେଖୁଥିବେ, ବିଭିନ୍ନ ଚରିତ୍ରରେ ଝିଅକୁ ଆଣନ୍ତୁ, ଫଳରେ ତାର ଯାହା ଭ୍ୟାରିଏସନ ତାହା ଜଣାପଡ଼ିଯିବ।
ଗୋଟେ କମ୍ପ୍ଲିଟ୍ ଆକ୍ଟ ଆମେ ଦେଖିପାରିଲୁ ଅଳ୍ପ ସମୟରେ। ଆମକୁ ନେଇଯାଇଥିଲ ମହାଭାରତକୁ, ପୁରା ଦ୍ୱାପର ଯୁଗକୁ। ଠିକ୍ ଅଛି, ଦେଖାଯାଉ ରେଜଲ୍ଟ କ'ଣ ଆସୁଛି। All the best.